ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, ବର୍ଷାରେ ଭିଜିବ ରଥଯାତ୍ରା। ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଲଘୁଚାପ ପ୍ରଭାବରେ 17ରୁ 21 ତାରିଖ ଯାଏଁ ପ୍ରବଳ ବର୍ଷା ଆକଳନ ହୋଇଛି। ତେବେ ରଥଯାତ୍ରାରେ ବର୍ଷା ହେବା ସମୟ ପୁରା ସୂଚନା ଆସୁଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ବର୍ଷା ପାଗ ସତ୍ତ୍ୱେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ ପରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲିପ୍ସିତା ପରିଡ଼ା ଅଛନ୍ତି। ଲିପ୍ସିତା, ଦେଖିବାକୁ ମିଳିଛି ପୁଣି ଥରେ ଭିଜିବ ରଥଯାତ୍ରା। ବର୍ତ୍ତମାନ ମଧ୍ୟ ଆଉ ଏକ ଲଘୁଚାପ ଆସୁଛି, ଯାହାକି ବିଭିନ୍ନ ଜିଲ୍ଲାରେ ବର୍ଷାର ତାଣ୍ଡବ ରଚିବ ଏବଂ ରଥଯାତ୍ରା ପାଇଁ ବିଶେଷ କରି ଏହା ପ୍ରଭାବ ପକାଇବ।
ନିହାତି ଭାବରେ ଦେଖନ୍ତୁ ଦିଲେଶ୍ୱର, ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତା ସହିତ ରଥଯାତ୍ରାରେ ବର୍ଷା ଭିଜିବା କଥା ମଧ୍ୟ କୁହାଯାଉଛି। ଏବଂ ତା ସହିତ ଯଦି କହିବା କି ଯେଉଁ ସମୟରେ ସୋମବାର ମାନେ ଗତକାଲି କଥା ଆମେ ଆଲୋଚନା କରୁଛେ କି ସେଇଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଉଥିଲା। ଗତକାଲି ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଆସି ପହଞ୍ଚିଥିଲା କି ଆଜି ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢିବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁଭୂତ ମଧ୍ୟ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଯାହାକି କୁହାଯାଉଛି 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିପାରେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆମେ ଆଲୋଚନା କରୁଛେ କି ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଆସି ପହଞ୍ଚିଛି ବର୍ଷାରେ ଭିଜିବ ରଥଯାତ୍ରା, ଏବଂ ସେ ସମୟରେ ବର୍ତ୍ତମାନ କହିପାରିବା ବଙ୍ଗୋପସାଗରରେ ଯୋଉ ଲଘୁଚାପଟି ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହି ସମୟରେ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ସେହି ସମୟରେ କଥା କହିବା କି 15 ତାରିଖ ପରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢିପାରେ ବୋଲି ସୂଚନା ରହିଛି। ଏବଂ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। କିନ୍ତୁ ଏଇ ପ୍ରବଳ ବର୍ଷା ହେବାର ଆକଳନ ତ ପାଣିପାଗ ବିଭାଗ ତରଫରୁ କରାଯାଉଛି, କିନ୍ତୁ ସେ ସମୟରେ ରାଜଧାନୀ ଭୁବନେଶ୍ୱର ଯେତେବେଳେ ବର୍ଷା ଅସରାଇ ହଉଛି, ରାଜଧାନୀ ଭୁବନେଶ୍ୱରର ବେହାଲ ଅବସ୍ଥା ଦେଖିବା ପାଇଁ ମିଳୁଛି। କିଛି ସ୍ଥାନ ତଳିଆ ଅଞ୍ଚଳ କଥା କୁହନ୍ତୁ ଅଥବା ବସ୍ତି କଥା କୁହନ୍ତୁ, ସେଗୁଡିକରେ କେଉଁଭଳି ଭାବରେ ଆପଣମାନେ ଦେଖୁଥିବେ କି ପାଣି ଆଣ୍ଠୁ ଏକ ଜମିକି ରହୁଛି, ଯାହାଫଳରେ କି ଲୋକମାନଙ୍କ ଘରେ ମଧ୍ୟ ପାଣି ପଶି ଯାଉଛି କିଛି ୱାର୍ଡ ମାନଙ୍କରେ, ଯାହାଫଳରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡୁଛି। କିନ୍ତୁ ଯେତେବେଳେ ବର୍ଷା ସିଜନ ଆସୁଛି ଏବଂ ଘୂର୍ଣ୍ଣିବଳୟ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି, ସେ ସମୟରେ ବିଏମସି ତରଫରୁ ଯଦି କିଛି ବ୍ୟବସ୍ଥା କରାଯାନ୍ତା, ତାହେଲେ ଯୋଉ କହିପାରିବା କି ଲୋକମାନେ ହୁଏତ କିଛି ସୁବିଧା ପାଇପାରନ୍ତେ। ଏବଂ ଯେହେତୁ ବର୍ଷା ଆସୁଛି ଏବଂ ପାଣିପାଗ ବିଭାଗ ତରଫରୁ ଏଇ ଯୋଉ ଆକଳନ କରାଯାଉଛି, ଯୋଉ ଉତ୍ତର ଓଡ଼ିଶା କଥା କୁହନ୍ତୁ ଅଥବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ନିଶ୍ଚିତ ଭାବରେ ଭାରୀ ବର୍ଷାର ଯୋଉ ଆଶଙ୍କା ରହିଛି, ସେ ସମୟରେ ଯଦି ପ୍ରଶାସନ ତରଫରୁ, ବିଏମସି ତରଫରୁ କିଛି ସୁବିଧା ସୁଯୋଗ କରାଯାନ୍ତା, ହୁଏତ ସ୍ଥାନୀୟ ଲୋକମାନେ କିଛି ମାତ୍ରାରେ ସୁବିଧା ପାଇପାରନ୍ତେ। ଦିଲେଶ୍ୱର,
ବିଶେଷ କରି ଦେଖିବା ଲିପ୍ସିତା, ଆମେ ଯଦି ଦେଖିବା ଇଏ ତ ରାଜ୍ୟ ଯେଉଁ ରାଜଧାନୀ କଥା କହିଲେ, ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ହୋଇଛି, ଅର୍ଥାତ୍ ବିଭିନ୍ନ ଡ୍ରେନ୍ ସମସ୍ୟା ହେଉ କିମ୍ବା ଯେଉଁ ବିଭିନ୍ନ ଘର ଭିତରେ ହେଉ, ରାସ୍ତା ଗୁଡ଼ାକ ଯେତେବେଳେ ପାଣିର ଯେତେବେଳେ ସ୍ରୋତ ବଢ଼ୁଛି, ଯିବା ପାଇଁ ଜଳ ନିଷ୍କାସନର ସେତେବେଳେ ସୁବିଧା ନାହିଁ। କିନ୍ତୁ ଏହାରି ଭିତରେ ବିଏମ୍ସି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯିବା କଥା, ତା ପୂର୍ବରୁ ମଧ୍ୟ ଦାୟିତ୍ୱବାନ ଭାବରେ ସବୁ ଅଞ୍ଚଳକୁ ଚେକଚାକ୍ କରିବା କଥା। ବର୍ଷା ଯେହେତୁ ଅଛି ଆଗକୁ, ତେବେ ଦେଖାଯାଉଛି ଇଏ ସମସ୍ୟା ଯେତେବେଳେ ଲାଗି ରହୁଛି, ଏହା ପାଇଁ ବିଏମ୍ସି ପକ୍ଷରୁ କିଛି ପଦକ୍ଷେପ ନେବା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା, ବିଏମସି ପକ୍ଷରୁ ହୁଏତ ଯଦି କିଛି ମାତ୍ରାରେ ପଦକ୍ଷେପ ନିଆଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ପଦକ୍ଷେପ ଭୁବନେଶ୍ୱର ପାଇଁକି କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଯଦି କହିବା, ଗତ ସପ୍ତାହରେ ଆପଣଙ୍କ ନଜରକୁ ଆସିଥିବ ଯେଉଁଭଳି ଭାବରେ ଯୋଉ ବାଣୀବିହାର ପାଖ କେନାଲରେ କେଉଁଭଳି ଭାବରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଏବଂ ନିଶ୍ଚିତ ଭାବରେ ଯଦି କହିବା, ବିଏମସି ଏହା ପ୍ରତି ଯଦି ଟିକେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ହୁଏତ ସବୁ ପ୍ରକାର କାମ ହେଫାଜତରେ ହୋଇପାରନ୍ତା। ଏବଂ ଯୋଉ ଗଛ ଉପୁଡି ପଡିବା କଥା କୁହନ୍ତୁ ଏବଂ ଯୋଉ ଓଡ୍ରାଫ ଟିମ୍ କଥା କୁହନ୍ତୁ, ସେମାନେ ଯେତେବେଳେ ଆସୁଛନ୍ତି ଏବଂ ସବୁ ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ପାଣି ଜମି ଯାଉଛି, ନାଳ ଗୁଡିକ ସଫା କରାଯାଉ ନାହିଁ, ଆବର୍ଜନା ନିଷ୍କାସନ କରାଯାଉ ନାହିଁ, ଯେତେବେଳେ ବିଏମସି ତରଫରୁ ଆବର୍ଜନା ବାହାର କରାଯାଉଛି ନାଳରୁ, କିନ୍ତୁ ସେଇ ସମୟରେ ରାସ୍ତା କଡରେ ହିଁ ରଖି ଦିଆଯାଉଛି, ଯାହାଫଳରେ ଯେଉଁ ସମୟରେ ବର୍ଷା ହେଉଛି ସେ ପୁନର୍ବାର ସେ ଅଳିଆ ଯେଉଁ ଗୁଡିକ ରହିଛି, ଅଳିଆ ଆବର୍ଜନା ପୁଣି ରାସ୍ତାରେ ଅସନା ପାଣି ହେବା ସହିତ ମଧ୍ୟ ଭିତରେ ନଳା ଭିତରେ ପୁଣି ପଶୁଛି। ଏବଂ ତା ସହିତ ଯଦି କହିବା କି କେଉଁଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯିବା ଆସିବା ପାଇଁ କି ମଧ୍ୟ ଲୋକମାନଙ୍କର ବାଧାପ୍ରାପ୍ତ ହେଉଛି। ଏମାନେ ସ୍କୁଲ ପିଲାମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାରେ ଆଣ୍ଠୁ ଏକର ପାଣି ଜମିବା ସହିତ ଘର ଭିତରେ ମଧ୍ୟ ପାଣି ଜମି ରହୁଛି।
ଲିପ୍ସିତା, ରାଜଧାନୀ କଥା ଆମେ ହେଲୁ, କିନ୍ତୁ ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା, ଯେତେବେଳେ 20 ଜିଲ୍ଲା ଏଠି ପ୍ରଭାବିତ ହେବାର ସମ୍ଭାବନା ଦେଖାଯାଉଛି ବର୍ଷା ପରେ, ଚାଷ କାର୍ଯ୍ୟ ଯେତେବେଳେ ଚାଷୀ ପାଇଁ ଏକ ମୁଖ୍ୟ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଅଧିକାଂଶ ଚାଷୀ ଯେଉଁମାନେ କି ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କ ସ୍ଥିତି କ'ଣ ହେବ? ମାନେ ସେମାନେ ବର୍ଷାର କିଛି ଲାଭ ପାଇବେ ସେମାନେ?
ନିହାତି ଭାବରେ, କାରଣ ଯୋଉ କୁହାଯାଇଥିଲା କି ମୌସୁମୀ ଯେତେବେଳେ ଓଡିଶା ଛୁଇଁଛି, ଚଳିତ ବର୍ଷ ଭଲ ରେକର୍ଡ କରାଯିବ, ବର୍ଷାର ରେକର୍ଡ ଭଲ ହେବ ବୋଲିକା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଆମେ ଦେଖୁଛେ କି ପଶ୍ଚିମ ଓଡିଶା ଏବଂ ଉତ୍ତର ଓଡିଶା, ଉପକୂଳ ଓଡିଶା କଥା କୁହନ୍ତୁ, କେଉଁଭଳି ଭାବରେ ବର୍ଷାର ମାତ୍ରା ମଧ୍ୟ ରେକର୍ଡ କରାଯାଉଛି। ଯେତିକି ଆଶା ରହିଥିଲା ସେଇ ଅନୁସାରେ ମଧ୍ୟ ହୁଏତ କିଛି ଭଲ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଯୋଉ ଚାଷୀ, ଯୋଉ କୃଷକ ମାନେ ରହିଛନ୍ତି, ସେମାନେ ଯେତେବେଳେ ନିଜ ଚାଷ କାର୍ଯ୍ୟ ପାଇଁ କି ଯେତିକି ମାତ୍ରାର ବର୍ଷା ଦରକାର, ଯେତିକି ମାତ୍ରାରେ ବିଲରେ ପାଣି ମଡେଇବା ଦରକାର, ତ ସେଇଥିରେ କଥା କହିପାରିବା, ଯେତେବେଳେ ପ୍ରଥମ ବନ୍ୟା ଜଳ ହୀରାକୁଦରୁ ନିଷ୍କାସିତ କରାଯାଇଥିଲା ଏବଂ ସେଇ ସମୟରେ କିଛି ନଦୀ ଗୁଡିକର ମଧ୍ୟ ବନ୍ୟା ଜଳ ଆସିଥିଲା, ସେଇ ସମୟରେ ଚାଷୀମାନଙ୍କୁ ହୁଏତ କିଛି ମାତ୍ରାରେ ହଇରାଣ ହେବାକୁ ପଡିଥିବ। କିନ୍ତୁ ସେମାନେ ଯେତେବେଳେ ବନ୍ୟା ଆସୁଛି, ସେମାନେ ତା ପୂର୍ବରୁ ହୁଏତ କିଛି ମାତ୍ରାରେ ସତର୍କ ରହୁଛନ୍ତି। କିନ୍ତୁ ଯେଉଁ ସମୟରେ ବର୍ତ୍ତମାନ ଯଦି ଆମେ ଆଲୋଚନା କରୁଛେ ଭଲ ବର୍ଷା ହେଉଛି, ତାହେଲେ ସେଇ ସମୟରେ କହିପାରିବା।
ଲିପ୍ସିତା, ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ ପଡ଼ିଲେ ହୁଏତ ଚାଷୀଙ୍କ ପାଇଁ ଏକ ଅମୃତତୁଲ୍ୟ ହୋଇପାରେ। ଆଉ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଆମେ ଦେଖୁଛୁ ହୀରାକୁଦ ବନ୍ଧ କଥା, ସେଠୁ ମଧ୍ୟ ପାଣି ଛାଡ଼ୁଛି, ବନ୍ୟା ଜଳ ନିଷ୍କାସନ ହେଉଛି ଆଉ ଏ ସ୍ଥିତି ଆଣୁଛି, କିନ୍ତୁ ଲଗାତାର ଯେଉଁ ଲଘୁଚାପ ଅଛି ତାହା କେତେ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ। ଲିପ୍ସିତା ପରିଡ଼ା ଥିଲେ ଆମ ପ୍ରତିନିଧି, ଯିଏକି ତମାମ ସୂଚନା ଦେଉଥିଲେ ଆଗାମୀ ଲଘୁଚାପ ସମ୍ପର୍କରେ, ଯେତେବେଳେ କି ଭିଜିବ ରଥଯାତ୍ରା ଏବଂ ରାଜଧାନୀର ସମ୍ପର୍କ ଯେଉଁ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।